ଅମୃତଭଣ୍ଡା ଦେହ ପାଇଁ କେତେ ହିତକର ସେଇଟା ତ ସମସ୍ତେ ଜାଣନ୍ତି। ଆପଣମାନେ ବି ଅମୃତଭଣ୍ଡାକୁ କେତେ ପ୍ରକାରର ବନେଇକି ଖାଇଥିବେ ନିଶ୍ଚିନ୍ତ। ତାହେଲେ ଆଜି ଆସନ୍ତୁ ଆମେ ସେଇ ଅମୃତଭଣ୍ଡା ଏବଂ ମୁଗ ଡାଲିର ଏକ ରେସିପି ବନେଇବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମର ଭଣ୍ଡା ନେଇଛି, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ଭଣ୍ଡା ନେଇଛି, ଯାହାର କି ଚୋପାକୁ ଛଡ଼େଇକି ଏଇଭଳି ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଆଉ ଭଣ୍ଡାର ଭିତରେ ଯେଉଁ ପାର୍ଟଟା ଥାଏ ସେଇଟାକୁ ନିଶ୍ଚିନ୍ତ ବାହାର କରିବେ, ନହେଲେ ଭଣ୍ଡାଟା ପିତୁଳିଆ ଲାଗିବ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଅମୃତଭଣ୍ଡାକୁ କାଟିକି ରେଡ଼ି କରି ନେଇଛି। ତା ସହିତ ଏଇଠି ମୁଁ ଗୋଟେ ଛୋଟ ଗିନାରେ ଅଧ ଗିନାଠୁ ଟିକେ ଅଧିକ ରଖିଛି ମୁଗ ଡାଲି। ଆପଣଙ୍କ ହିସାବରେ ଆପଣ ମୁଗ ଡାଲିର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଏବେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରିକି ସେଇ ମୁଗ ଡାଲିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ମାନେ ଯେମିତି ମୁଗ ଡାଲିରୁ ହାଲକା ହାଲକା ଟିକେ ବାସ୍ନା ଆସିବ ସେଇ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ମୁଁ କଞ୍ଚା ମୁଗ ଡାଲି ନେଇଛି, ସେଥିପାଇଁ ୟାକୁ ଭାଜୁଛି। ଆପଣ ଯଦି ଭଜା ମୁଗ ଡାଲି ନେଉଥିବେ ତାହେଲେ ତାକୁ ଆଉ ଭାଜିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଡାଲିକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଡାଲି ଆମର ପରଫେକ୍ଟ ଭାବରେ ଭାଜି ହେଇଗଲାଣି, ହାଲକା କଲର୍ ବି ଚେଞ୍ଜ ହେଇଯାଇଛି, ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତ ଏବେ ଆମେ କ'ଣ କରିବା ନା, ଏଇ ଡାଲିକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେବା। ଡାଲିକୁ ଆପଣମାନେ ବିଲକୁଲ ବେଶୀ କଡ଼ା ଭଜା କରିବେନି, ନହେଲେ ଡାଲିଟା ସିଝି ନଥାଏ। ଏଇଭଳି ଭାବରେ ଭାଜି ନେବେ। ତାପରେ ଆମେ କ'ଣ କରିବା ନା, ଏଥିରେ କିଛି ପାଣି ଦେଇଦେବା ଆଉ ପାଣିରେ ୟାକୁ ଆମେ 3ରୁ 4 ଥର ଭଲ ଭାବରେ ଧୋଇ ନେବା, ଯେମିତି ଡାଲିରେ ଯାହା ବି ସବୁ ମଇଳା ଥିବ ସେଟା ଭଲସେ ଧୋଇ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଡାଲିକୁ ଭଲସେ ଧୋଇ ନେଇଛି। ଧୋଇ ସାରିଲା ପରେ ଆମେ ଏଥିରେ ସଫା ପାଣି ଦେଇକି, ଯେମିତି ଖାଇବା ଉପଯୋଗୀ ପାଣି ଦେବା, କାହିଁକିନା ସେ ପାଣିଟା ଆମର ଡାଲି ଅବଜର୍ଭ କରିବ, ସେଥିପାଇଁ ଖାଇବା ଉପଯୋଗୀ ପାଣି ଦେଇ ସାରିଲା ପରେ ୟାକୁ ଏମିତି ହିଁ ଭିଜିବା ପାଇଁ ଛାଡ଼ିଦେବା। ଡାଲିଟା ଟିକେ ବତୁରି ଗଲେ ଆମ କୁକିଂ ପ୍ରୋସେସର ସମୟ ବଞ୍ଚିଯିବ। ସେତେ ସମୟ ଭିତରେ ଆସନ୍ତୁ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଗୋଟେ ଛୋଟ ଚାମଚ ଦେଇଦେଇଛି ରିଫାଇନ୍ ତେଲ। ଆପଣ ଏଠି ସୋରିଷ ତେଲ ମଧ୍ୟ ଦେଇପାରନ୍ତି। ତେଲ ଭଲସେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଅମୃତ ଭଣ୍ଡାକୁ ଦେଇଦେବା। ଆଉ ଏଇ ଷ୍ଟେଜରେ ହିଁ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ। ହଳଦୀ କିନ୍ତୁ ଆମେ ଏବେ ବିଲକୁଲ ବି ଦେବା ନାହିଁ। ଲୁଣ ସହିତ ହିଁ ଭଣ୍ଡାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଲୁଣଟା ଦେଇଦେଲେ କ'ଣ ହେବ ନା, ଭଣ୍ଡାଟା ଆମର ବିଲକୁଲ ବି ଫିକା ଫିକା ଲାଗିବ ନାହିଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏଇଠି ଦେଖିପାରୁଥିବେ, ଅମୃତଭଣ୍ଡା ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଇଠି ମନେ ରଖନ୍ତୁ, ଅମୃତଭଣ୍ଡାକୁ ଟିକେ ସମୟ ନେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜିବେ, ବିଲକୁଲ ବି ହାଇ ଫ୍ଲେମ୍ରେ ଭାଜିବେ ନାହିଁ, କାହିଁକି ନା ଭଣ୍ଡା ଭାଜି ହେବା ସମୟରେ 50% ସିଝିଯିବା ଦରକାର। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଭଣ୍ଡାକୁ ସବୁ କାଢ଼ି ସାରିଲା ପରେ ଆମେ ସେ ଯେଉଁ କଡ଼େଇରେ ବଳକା ତେଲ ଅଛି ସେଇଥିରେ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲ ଆମେ ଏଥିରେ ଖୁବ୍ କମ୍ ବ୍ୟବହାର କରିବା। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି ଗୋଟା ଜିରା, ଗୋଟେ ଗ୍ରୀନ୍ ଗୁଜୁରାତି, ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି, 4ରୁ 5ଟି ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଷ୍ଟାର ଫୁଲ ଆଉ ଗୋଟେ ତେଜପତ୍ର। ଆଉ ଯଦି ଆପଣଙ୍କୁ ହିଙ୍ଗୁର ଫ୍ଲେଭର ପସନ୍ଦ ଥିବ ତେବେ ଏଇ ଷ୍ଟେଜରେ 1ରୁ 2 ପିସ୍ ଦେଇଦେବେ ହିଙ୍ଗୁ। ଏଇ ସବୁ ଗୋଟା ମସଲାକୁ ହିଙ୍ଗୁ ସାଙ୍ଗରେ ଟିକେ ଭାଜି ନେବା। ଗୋଟା ମସଲା ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା। ଆଉ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ପିଆଜ ଏମିତି ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଭାଜି ନେବା। ଅଦା ରସୁଣ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ପ୍ରଥମେ ଏଥିରେ ଦେଇଦେଇଛି ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଅଧ ଛୋଟ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେଇଛି ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଛି ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେଇଛି ଜିରା ଗୁଣ୍ଡ। ତାପରେ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ଗୁଣ୍ଡ ମସଲା ଆମର ତଳୁ ପୋଡ଼ି ନଯାଏ। ଆଉ ପାଣି ଦେଇସାରିଲା ପରେ ଏସବୁ ମସଲାକୁ ଟିକେ ଭଲ ଭାବରେ ମିଶେଇକି ମସଲା ଗୁଣ୍ଡର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଗୁଣ୍ଡ ମସଲା ଟିକେ କଷି ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜି ନେବା। ଟମାଟୋ ଯେମିତି ଏମିତି ହାଲକା ସଫ୍ଟ ହେଇଯିବ ସେଇ ସମୟରେ ଆପଣ କ'ଣ କରିବେ ନା, 3ରୁ 4 ଚାମଚ ପାଖାପାଖି ଦେଇଦେବେ ପାଣି। ପାଣି ଦେଇକି ୟାକୁ ଭଲସେ ଟିକେ ମିଶେଇ ନେବେ। ତାପରେ କଭର କରିକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବେ। ପାଣି ଦେଇଦେଲେ ଟମାଟୋ ଜଲ୍ଦି ସିଝିଯିବ ଆଉ ତା ସହିତ ମସଲା ବି ଆମର ଭଲ ଭାବରେ କଷି ହେଇଯିବ।
ଗୁଣ୍ଡ ମସଲା ବି ପୋଡ଼ିଯିବାର ଭୟ ରହିବ ନାହିଁ। ଏଇଠି ଦେଖନ୍ତୁ, ମସଲାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଦେଖିପାରୁଥିବେ ମସଲା ଆମର ଭଲସେ କଷି ହେଇଯାଇଛି, ଟମାଟୋ ମଧ୍ୟ ବିଲକୁଲ ସଫ୍ଟ ହେଇଯାଇଛି, ମସଲା ସାଙ୍ଗରେ ମିଶି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆମେ ଯେଉଁ ମୁଗ ଡାଲିକୁ ଭିଜେଇକି ରଖିଥିଲେ, ଦେଖିପାରୁଥିବେ ମୁଗ ଡାଲିଟା ସବୁ ପାଣିକୁ ଶୋଷି ନେଇଛି ବା ଅବଜର୍ଭ କରି ନେଇଛି। ସେଇ ପାଣି ସହିତ ହିଁ ଆମେ ମୁଗ ଡାଲିକୁ ଏଇଥିରେ ଦେଇଦେବା, ଯାହା ବି ଅଳ୍ପ ପାଣି ଅଛି। ଯଦି ଆପଣଙ୍କର ବେଶୀ ପାଣି ଥିବ, ତେବେ ଆପଣ ପାଣିକୁ ବାହାର କରିନେବେ। ମସଲା ସାଙ୍ଗରେ ମୁଗ ଡାଲିକୁ ଟିକେ ଭଲ ଭାବରେ ମିଶାଇ ନେବେ। ତାପରେ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବେ, ଯେମିତି ମୁଗ ଡାଲିରୁ ସବୁ ପାଣି ଗୁଡ଼ାକ ଶୁଖିଯିବ। ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରୁଛି। ତ ଏଇଠି ଦେଖନ୍ତୁ, ମୁଗ ଡାଲି ସବୁ ପାଣିକୁ ଅବଜର୍ଭ କରି ନେଇଛି, ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଅମୃତ ଭଣ୍ଡାକୁ ଦେଇଦେବା। ଆପଣ ଯଦି ଏହି ରେସିପିରେ ଆଳୁ ବ୍ୟବହାର କରିବାକୁ ଚାହୁଁଥିବେ, ତେବେ କ'ଣ କରିବା ନା, ଅମୃତଭଣ୍ଡାକୁ ଭାଜିଲା ସମୟରେ ଅମୃତଭଣ୍ଡା ସାଇଜ୍ର ଆଳୁକୁ ବି କାଟି ନେବେ ଆଉ ଅମୃତଭଣ୍ଡା ସହିତ ଆଳୁକୁ ମଧ୍ୟ ଭାଜିକି ଏଇଥିରେ କଷି ନେବେ। ଅମୃତଭଣ୍ଡାକୁ ମୁଗ ଡାଲି ଏବଂ ମସଲା ସହିତ ବେଶୀ ସମୟ ନାହିଁ, ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଭଲସେ କଷି ନେବେ। କଷି ସାରିଲା ପରେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। କିନ୍ତୁ ଏଠି ମନେ ରଖନ୍ତୁ, ଆପଣମାନେ ଗରମ ପାଣି ହିଁ ବ୍ୟବହାର କରନ୍ତୁ, ତାହେଲେ ଯାଇ ରେସିପିର ଟେଷ୍ଟ ବହୁତ ବଢ଼ିଆ ଆସିବ। ବିଲକୁଲ ବି ଥଣ୍ଡା ପାଣି ବ୍ୟବହାର କରନ୍ତୁ ନାହିଁ। ଏଥିରେ ଆମେ ଡାଲି ଏବଂ ଅମୃତଭଣ୍ଡା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ତାକୁ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏହି ରେସିପିର ପୁରା ପ୍ରୋସେସ୍ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବାର ଅଛି। ଏଠି ଦେଖନ୍ତୁ, ପାଖାପାଖି 7-8 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ ପାଣି ଆମର ବିଲକୁଲ ଶୁଖିଗଲାଣି। ଆଉ ଏଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖିଦେଉଛି। ଦେଖନ୍ତୁ, ଡାଲି ଆମର ପରଫେକ୍ଟ ଭାବରେ ସିଝିଛି, ତା ସହିତ ଅମୃତଭଣ୍ଡା ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। କିନ୍ତୁ ସବୁ ଜିନିଷ ଗୋଟା ଗୋଟା ଅଛି। ମୁଗ ଡାଲି ଆମର ଫିଟିକି ମିଶି ଯାଇନାହିଁ କିମ୍ବା ଅମୃତଭଣ୍ଡା ମଧ୍ୟ ଆମର ଭାଙ୍ଗିନି କିମ୍ବା ଫିଟି ଯାଇନି। ଏଇଭଳି ହିଁ ମୁଗ ଡାଲି ଏବଂ ଅମୃତଭଣ୍ଡା ରହିଲେ ଖାଇବା ପାଇଁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଏଇ ଷ୍ଟେଜରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା, ଫ୍ଲେଭର ପାଇଁ ଦେଇଦେବା 2ଟି କଞ୍ଚା ଲଙ୍କା, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗୁଆ ଘିଅ ବା ଦେଶୀ ଘିଅ। ଯଦି ଆପଣ ପିଆଜ ରସୁଣ ସହିତ ଘିଅ ଖାଇବା ପସନ୍ଦ କରୁଥିବେ, ତାହେଲେ ନିଶ୍ଚିନ୍ତ ଦିଅନ୍ତୁ, ନହେଲେ ଆପଣ ଏଠି ସ୍କିପ୍ କରିପାରନ୍ତି। ଘିଅ ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଆମେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା। କିନ୍ତୁ ମନେ ରଖନ୍ତୁ, ଏଇ ଷ୍ଟେଜରେ ହିଁ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବେ। ଅଫ୍ କରି ସାରିଲା ପରେ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବେ, ଯେମିତି ଗରମ ମସଲା, ଘିଅ ଏବଂ କଞ୍ଚା ଲଙ୍କାର ଫ୍ଲେଭରଟା ଏଥିରେ ଭଲସେ ମିଶିଯିବ। କିନ୍ତୁ ଗ୍ୟାସର ଫ୍ଲେମ୍କୁ ଅଫ୍ ହିଁ ରଖିବେ। 2 ମିନିଟ୍ ପରେ ଦେଖନ୍ତୁ, ୟାକୁ ମୁଁ ଗରମା ଗରମ ସର୍ଭ କରିନେଉଛି। ଆକୁ ଆପଣମାନେ ଗରମ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରନ୍ତି। ତେବେ ଆପଣ ନିଶ୍ଚିନ୍ତ ଥରେ ମୁଗ ଡାଲି ଏବଂ ଅମୃତଭଣ୍ଡାକୁ ଏମିତି ବନେଇକି ଦେଖନ୍ତୁ ଆଉ ଆପଣଙ୍କର ଫିଡବ୍ୟାକ୍ ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।